ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ମୁଁ ଆଜି ତୁମ ଆଗକୁ ବହୁତ ୱଣ୍ଡରଫୁଲ୍ ହୋମମେଡ୍ ରେମେଡି ନେଇ ଆସିଲି। ଓକେ ଫ୍ରେଣ୍ଡସ୍, ଆଜିକାଲି ଫ୍ରେଣ୍ଡସ୍ 30 ଇୟର୍ସ ନ ହଉଣୁ, 30 ବର୍ଷ ନ ହଉଣୁ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କୁ ହେୟାର ଫଲ୍ ଅଧିକ ହେଇଗଲାଣି। ଓକେ, ବହୁତ ବାଳ ଫ୍ରେଣ୍ଡସ୍ ଉପୁଡ଼ି ଯାଉଛି ସମସ୍ତଙ୍କୁ ଆଜିକାଲି। ଓକେ ଫ୍ରେଣ୍ଡସ୍, ଏଇ ବାଳ ହେୟାର ଫଲ୍ କ'ଣ ପାଇଁ ଅଧିକ ହେଉଛି? ମାନେ ଫ୍ରେଣ୍ଡସ୍, ଘର ପ୍ରୋବ୍ଲେମ୍ସ ହଉ, ନହେଲେ ଅଫିସ୍ ପ୍ରୋବ୍ଲେମ୍ସ ହଉ, ନହେଲେ ଡଷ୍ଟ ପଲ୍ୟୁସନ୍ ଦ୍ୱାରା ହଉ, ଆମର ବାଳ ଅଧିକ ମାନେ ହେୟାର ଫଲ୍ ହେଉଛି। ଏଇ ସବୁ ପ୍ରୋବ୍ଲେମ୍ସ ତୁମେ ଫେସ୍ କରୁଛ କହିଲେ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମ୍ସକୁ ଆମେ ଦୂର କରିବା ପାଇଁ ଆଜିର ଏଇ ଟିପ୍ ମୁଁ ତୁମ ସହିତ ସେୟାର କରୁଛି। ଓକେ, ବହୁତ ୟୁଜଫୁଲ୍ ଟିପ୍ ଫ୍ରେଣ୍ଡସ୍ ମୁଁ ଆଜି ତୁମ ସହିତ ସେୟାର କରୁଛି। ଓକେ, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ୟେସ୍, ଚାଲ ଫ୍ରେଣ୍ଡସ୍, ଏଇ ରେମେଡ଼ି କ'ଣ ଏବେ ଆମେ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଏଇ ରେମେଡ଼ିରେ ଫ୍ରେଣ୍ଡସ୍ ମୁଁ ପ୍ରଥମେ ନେଉଛି ଫ୍ରେଣ୍ଡସ୍ ମେଥି। ଫ୍ରେଣ୍ଡସ୍, ମେଥିରେ କେତେ ଔଷଧୀୟ ଗୁଣ ଅଛି ସମସ୍ତେ ଜାଣିଥିବେ। ଓକେ ଫ୍ରେଣ୍ଡସ୍, ଆମର ଦେହ ଖରାପ ହେଲେ ଆମେ ଟ୍ୟାବଲେଟ୍ କେମିତି ୟୁଜ୍ କରେ ନା ଫ୍ରେଣ୍ଡସ୍, ବାଳର ଯେଉଁ ବି ପ୍ରୋବ୍ଲେମ୍ ଆସିଲେ ଫ୍ରେଣ୍ଡସ୍, ଆମକୁ ଏଇ ମେଥି ଫ୍ରେଣ୍ଡସ୍ ଗୋଟିଏ ଟ୍ୟାବଲେଟ୍ ପରି ହିଁ କାମ କରିବ ବାଳ ପାଇଁ। ଓକେ ଫ୍ରେଣ୍ଡସ୍, ମେଥିରେ ଫ୍ରେଣ୍ଡସ୍, ଓକେ, ଭିଟାମିନ୍ ଏ, ଆଣ୍ଟି ଅକ୍ସିଡେଣ୍ଟର ତତ୍ତ୍ୱ ଅଧିକ ଥିବା ଦ୍ୱାରା ଏଇଟା ଆମର ବାଳକୁ ବହୁତ ହେଲ୍ପ କରେ। ଫ୍ରେଣ୍ଡସ୍, 2 ଟେବୁଲ୍ ସ୍ପୁନ୍ ମେଥି ଗୋଟେ ମିକ୍ସି ଜାର୍ରେ ପକାଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ୟେସ୍, ଗ୍ରାଇଣ୍ଡିଙ୍ଗ କରିକି ଫ୍ରେଣ୍ଡସ୍ ଆମକୁ ଏଇଟା ଆମେ ପାଉଡ଼ର କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଓକେ, ଆମର ମେଥି ପାଉଡ଼ର ଏଇଠି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଗୋଟିଏ ବାଉଲ୍ରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ମେଥି ଗୁଣ୍ଡ, ମେଥି ପାଉଡ଼ର ମୁଁ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ କୋକୋନଟ୍ ଅଏଲ୍, ନଡ଼ିଆ ତେଲ 3 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମର ବାଳକୁ ମଇଶ୍ଚରାଇଜିଂ ରଖିବା ପାଇଁ କାମ କରିବ। ତାପରେ ବାଳକୁ ସିଲ୍କି ଆଣ୍ଡ ସାଇନିଂ ଦେଖାଯିବା ପାଇଁ ଏଇ ନଡ଼ିଆ ତେଲ ବହୁତ ହେଲ୍ପ କରିବ। Okay, yes friends, 3 table spoon ନଡ଼ିଆ ତେଲ ମୁଁ ଏଥିରେ ପକାଇକି ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ଏ ଅଏଲ୍କୁ ମୁଁ ଏବେ ଡବଲ୍ ବଏଲ୍ ମେଥଡ଼ରେ ଗରମ କରୁଛି। ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଲି, ସେଥିରେ ଟିକେ ପାଣି ପକାଇଲି। ଫ୍ରେଣ୍ଡସ୍, ପାଣି ଭଲ ଭାବରେ ବଏଲ୍ ହେଲା ପରେ ଏଇ ତେଲ ଗିନାକୁ ସେ ପାଣି ଭିତରେ ରଖିବା। ଓକେ, ଯାହାକି ଏ ତେଲ ମଧ୍ୟ ଭଲ ଭାବରେ ଗରମ ହେବାର ଅଛି। ଓକେ, ଏହିପରି ଗରମ କରିବା। ଓକେ, ଗରମ କରିଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ, ଓକେ ଫ୍ରେଣ୍ଡସ୍, ଏବେ ଗରମ ହେଇଗଲା, ମୁଁ ଏବେ କାଢ଼ି ଦେଉଛି। ଓକେ, କାଢ଼ିଦେଲା ପରେ ଏଇଟାକୁ ଆମେ ଟିକେ ଥଣ୍ଡା କରିବା। ଏ ଅଏଲ୍ ଫ୍ରେଣ୍ଡସ୍ ବାଳକୁ ଲଗାଇବା ଦ୍ୱାରା ଆମର ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର ହେଇଯିବ। ଓକେ ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଇଗଲା ପରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ, ଓକେ, କ୍ୟାଷ୍ଟର୍ଡ଼ ଅଏଲ୍ ଗୋଟେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଓକେ, ଆଡ଼୍ କରିକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏ ଅଏଲ୍ ରେଡ଼ି ହେଇଗଲା। ଏବେ ଏ ଅଏଲ୍କୁ ଫ୍ରେଣ୍ଡସ୍ ଆମେ ଏବେ ଛାଣିବା। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ବାଉଲ୍ ନେବା, ତା ଉପରେ ଗୋଟେ ଛଣା ରଖିବା। ଓକେ, ତୁମେ କ୍ଲଥ୍ ସାହାଯ୍ୟରେ ମଧ୍ୟ ଛାଣିପାରିବେ। ଓକେ, ମୁଁ ଗୋଟେ ଛଣା ରଖିଲି। ଏ ଛଣା ଉପରେ ଫ୍ରେଣ୍ଡସ୍ ଏ ପୁରା ଅଏଲ୍କୁ ମୁଁ ପକାଇ ଦେଉଛି। ଓକେ, ୟେସ୍, ପୁରା ଅଏଲ୍କୁ ମୁଁ ପକାଇକି ଫ୍ରେଣ୍ଡସ୍ ଭଲ ଭାବରେ ଏଇଠି ଛାଣିଦେଲି। ଓକେ ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍ ଏ hair regrowth oil ready ହେଇଗଲା। ଫ୍ରେଣ୍ଡସ୍, ଏ ଅଏଲ୍ ବହୁତ ବହୁତ ବାଳ ପାଇଁ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଆପ୍ଲାଇ କରୁଛି ବାଳକୁ। ଓକେ ଫ୍ରେଣ୍ଡସ୍, ଅଏଲ୍ ମୁଁ ଆପ୍ଲାଇ କରୁଛି, ତୁମେ ଦେଖିପାରୁଥିବ। ଓକେ, ଏହିପରି ଆପ୍ଲାଇ କରିକି ଫ୍ରେଣ୍ଡସ୍ ତୁମେ ଦିନ 2 ଦିନ ଛାଡ଼ିକି ମଧ୍ୟ ହେଡ଼୍ ବାଥ୍ କରିପାରିବେ। ଓକେ, ଏଇଟା ଫ୍ରେଣ୍ଡସ୍ ବହୁତ ହେଲ୍ଦି ଆମର ବାଳ ପାଇଁ। ମାନେ ଏ ମେଥି ଅଏଲ୍ ଫ୍ରେଣ୍ଡସ୍ ବହୁତ ବାଳକୁ ଗୋଟେ ବିଗ୍ ବସ୍ ପରି କାମ କରିବ, ବହୁତ ହେଲ୍ଦି। ଓକେ ଫ୍ରେଣ୍ଡସ୍, ଛୋଟରୁ ବଡ଼, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଏ ଅଏଲ୍କୁ ଆପ୍ଲାଇ କରିପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ଆପ୍ଲାଇ କରୁଛି। ଭଲ ଭାବରେ ଆମେ ମାସାଜ କରିବା। ଓକେ, ୟେସ୍, ମାସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ଭାବରେ ହେବ। ଯେଉଁ ଯେଉଁ ଜାଗାରେ ବାଳ ବିଲକୁଲ ନାହିଁ କହିଲେ ସେଇ ଜାଗାରେ ମଧ୍ୟ ଗ୍ରୋଥ୍ ହେବ। ଗ୍ରୋଥ୍ ହେବା ପାଇଁ ଏ ଅଏଲ୍ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇଟା 21 ଦିନର ଚ୍ୟାଲେଞ୍ଜ, 21 ଡେଜ୍ ଚ୍ୟାଲେଞ୍ଜ ଏଇଟା। ତୁମେ ଫ୍ରେଣ୍ଡସ୍ ସପ୍ତାହକୁ ଦୁଇରୁ ତିନି ଥର ପର୍ଯ୍ୟନ୍ତ ଆପ୍ଲାଇ କରିପାରିବେ। ଗୋଟିଏ ୱାନ୍ ମନ୍ଥ, ଗୋଟିଏ ମାସଟି କରିକି ଦେଖ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଏ ଅଏଲ୍ ଆପ୍ଲାଇ କରିଲେ ବାଳ ମୋଟା ହେବ, ତାପରେ ଫ୍ରେଣ୍ଡସ୍ ଲମ୍ବା ମଧ୍ୟ ରହିବ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଆପ୍ଲାଇ ଏଇଠି କରିଦେଲି। ଓକେ, ମୁଁ ଏବେ ଛାଡ଼ି ଦେଉଛି। ଆଜି ୱାଶ୍ କରିବିନି, କାଲିକି ନହେଲେ ପରଦିନକୁ, ମାନେ 2 ଦିନ ରଖିକି ମୁଁ ୱାଶ୍ କରିବି। ଓକେ, ଏହିପରି ଫ୍ରେଣ୍ଡସ୍ ଆମେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏ ଅଏଲ୍ ଆପ୍ଲାଇ କରିକି ରିଜଲ୍ଟ ଫ୍ରେଣ୍ଡସ୍, ମୋର ହେୟାର ଫଲ୍ ବହୁତ ହେଉଥିଲା। ଓକେ, ଏ ଅଏଲ୍ ମୁଁ 2 ମନ୍ଥସ୍ ହେଲା ମୁଁ ଏ ଅଏଲ୍ ଆପ୍ଲାଇ କରୁଛି। ଏବେ ହେଲେ ବହୁତ ବହୁତ କମିଲା ମୋର ହେୟାର ଫଲ୍, ମାନେ ବାଳ ଉପୁଡ଼ିବାର ବହୁତ କମିଲା। ଓକେ, ସେଥିପାଇଁ ମୁଁ ଏଇ ରେମେଡ଼ି ତୁମ ସହିତ ସେୟାର କରୁଛି। ଓକେ, ୟେସ୍ ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣେଇ ନିଅ। ଓକେ, ଭିଡ଼ିଓ 1% ହେଲେ ପସନ୍ଦ ହେଲେ ଆମ ଚ୍ୟାନେଲକୁ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.